ମାସକୁ ଗୋଟେ ଥର ଛାଡ଼ନ୍ତି। ଏ କେନାଲରେ ପାଣି ଆସେ ଆଉ ଚାଷୀ ସବୁ ନିଜ ନିଜ ବିଲରେ ସବୁ କୂଅ କରିଥାନ୍ତି। ଗାଁ ଏରିଆ ହେଲେ ବି ସୁଦ୍ଧା ପ୍ରତି ଏରିଆରେ କିନ୍ତୁ ଆଖୁ ରସ ବିକ୍ରି ହେଉଛି। ଏ ରାସ୍ତାଟା ହେଉଛି ଆଗକୁ ଯାଇଛି ପାବଲ, ପାବଲରୁ ଯାଇଛି ଆମର ପୁନେରୁ ନାସିକ ଯେଉଁ ହାଇୱେ ଯାଇଛି, ପାବଲରୁ ଆଗକୁ ଗଲେ ସେ ହାଇୱେରେ ଇଏ ଯାଇକି ଟଚ୍ କରିବ। ଲୋକ ନା ଏଠି ବିଲ ଭିତରେ ଘର କରି ରହିବାକୁ ଭାରି ଭଲ ପାଆନ୍ତି। ଗାଁ ଏରିଆ, ସେଥିପାଇଁ ସେଠି ଗାଡ଼ି ଚଲାଉଛି। ଠୋପେ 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 ପାଣି ଯେମିତି ଯିବ। ଯେଉଁମାନେ ଦେଖୁଛନ୍ତି, ପାରିବେ ଯଦି ଏଇଟାକୁ ଆମ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରିବେ, ବହୁତ ସୁନ୍ଦର ହେବ। ପଛପଟେ ଦେଖୁଥିବେ ଅଙ୍ଗୁର ବିଲଟା ରହିଛି, ତାକୁ କପଡ଼ା ଫପଡ଼ା ଦିଆହେଇଛି। ୟାଙ୍କର ବି ଗାଈ ଫାଇ ରଖିଛନ୍ତି, ଛୋଟ ଟ୍ରାକ୍ଟର ଅଛି। ଅଙ୍ଗୁର ବଗିଚାଟା ତାଙ୍କ ଘର ସାମ୍ନାରେ ରହିଛି, ସେପଟୁ ଆମେ ଚାଲିକିରି ଯାଉଛୁ। ଆକ୍ଚୁଆଲି ସେ ମାଲିକ ଯିଏ, ସେ ତାଙ୍କର କାହାର ଗୋଟେ ବାହାଘର ଅଛି, ପଳେଇଛନ୍ତି। ଆମ ପିଲା ଯିଏ କାମ କରୁଛି ଗୋଟେ, ସେ ଆମକୁ ନେଇକି ଦେଖେଇବ। ବର୍ତ୍ତମାନ ଦେଖୁଥିବେ ମୁଁ ଯେଉଁ ଛିଡ଼ା ହେଇଛି, ମୋ ପଛପଟେ ଅଙ୍ଗୁର ବଗିଚା ଇଏ ରହିଛି, ଅଙ୍ଗୁର ସବୁ ଫଳିଛି। ଅଙ୍ଗୁର ଚାଷ ମୁଖ୍ୟତଃ ଆମର ଇଣ୍ଡିଆରେ ଚାରିଟା ଜାଗାରେ କରାଯାଏ। ଗୋଟେ ହେଉଛି ମଧ୍ୟପ୍ରଦେଶ, ଗୁଜୁରାଟ ଆଉ ମହାରାଷ୍ଟ୍ର ଆଉ କର୍ଣ୍ଣାଟକ। ସ୍ପେଶାଲି ମହାରାଷ୍ଟ୍ର ଆଉ ମହାରାଷ୍ଟ୍ରରେ ସବୁଠୁ ଅଧିକ ହୁଏ। ମହାରାଷ୍ଟ୍ର ଦୁଇଟା ଡିଷ୍ଟ୍ରିକ୍ଟରେ ଅଧିକ ହୁଏ, ହେଉଛି ଗୋଟେ ନାସିକ ଆଉ ଗୋଟେ ହେଉଛି ସାଙ୍ଗଲି। ଏଇ ଦୁଇଟା ଜାଗାରେ ଖାଇବା ଅଙ୍ଗୁର ଯେଉଁ ହୁଏ, ସେସବୁ ଭାରି ମାତ୍ରାରେ ହୁଏ ଆଉ ସେଗୁଡ଼ା ସବୁ ଏକ୍ସପୋର୍ଟ ଇମ୍ପୋର୍ଟ ସରି ଏକ୍ସପୋର୍ଟ କରନ୍ତି ସେମାନେ ଅଙ୍ଗୁରଟାକୁ। ଆଉ ଇଏ ଯେଉଁ ଅଙ୍ଗୁର ଲଗେଇଛନ୍ତି, ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିଥିଲି ଗୋଟେ ମାସ 2 ମାସ ପୂର୍ବରୁ, ସେତେବେଳେ ଅଙ୍ଗୁର ସେତେବେଳେ ପାଚି ନଥିଲା, ପୁରା ହ୍ୱାଇଟ୍ ଛୋଟ ଛୋଟ ଥିଲା। ତାର ଭିଡ଼ିଓରେ ବର୍ତ୍ତମାନ ମୁଁ ଦେଖ ପକେଇବି, ସେତେବେଳେ କିଛି ଭିଡ଼ିଓ ରେକର୍ଡ଼ିଂ କରିଥିଲି, ଆପଣ ଦେଖିପାରିବେ ସେ କେତେ ଛୋଟ ଛୋଟ ହେଇଥିଲା। ଦେଖି ମୋ ପଛପଟେ ଦେଖିପାରୁଥିବେ, ସବୁ ଅଙ୍ଗୁର ସବୁ ଓହଳିଛି। ଇଏ ଅଙ୍ଗୁରଟା ହେଉଛି ଏଠି ଆମର ତ ବିଭିନ୍ନ ପ୍ରକାର ମହାରାଷ୍ଟ୍ରରେ ସବୁ ଅଙ୍ଗୁର ଚାଷ କରୁଛନ୍ତି। ଖାଇବା ଅଙ୍ଗୁର ବି ତାର କିଛି ଗ୍ରୀନ୍ କଲର୍ ଥାଏ ଆଉ କିଛି ବ୍ଲାକ୍ କଲର୍ ଥାଏ, ତାର ଅଲଗା ଅଲଗା ନାଁ ସବୁ ରହିଛି। ଆକ୍ଚୁଆଲି ଓନର୍ ଥିଲେ ସେ ଡିଟେଲରେ କହିପାରିଥାନ୍ତେ। ଏମାନେ ଯେଉଁ ଚାଷ କରୁଛନ୍ତି, ଏଇଟା କେବଳ ଯାଉଛି ୱାଇନ୍ ପାଇଁ, ଆମର ଯେଉଁ ମଦ ଫଦ ସବୁ ଇଏ ତିଆରି ହେଉଛି, ସେଥିପାଇଁ ଏ ଅଙ୍ଗୁରଟା ତିଆରି କରାଯାଏ। ଆଉ ଏ ଅଙ୍ଗୁରଟା ହେଉଛି ରଫ୍ ଆଣ୍ଡ ଟଫ୍, କାରଣ ଅଙ୍ଗୁର ଚାଷ ଏତେ ସହଜ ଜିନିଷ ନୁହେଁ। ସମସ୍ତଙ୍କୁ ଲାଗେ କ'ଣ ଚାଷରେ ଲକ୍ଷ ଲକ୍ଷ ଟଙ୍କା ବାହାରୁଛି କି ହଁ ଚାଷ କରିଦେଲେ ହେଇଯିବ, କିନ୍ତୁ ପ୍ରକୃତରେ ସେ ଯେକୌଣସି ଚାଷ ହେଉ, କେବଳ ଅଙ୍ଗୁର ଚାଷ ନୁହେଁ, ସେ ଆଖୁ ଚାଷ ହେଉ, ଅଙ୍ଗୁର ଚାଷ ହେଉ, ଯେକୌଣସି ଫଳମୂଳ ଚାଷ ହେଉ, ସବୁ କାମରେ ପରିଶ୍ରମ ଅଛି। ବିନା ପରିଶ୍ରମରେ କେଉଁଠି ପଇସା କେବେ ବି ବାହାରିନି। ଆପଣ ଚାକିରି ଜବ୍ କରନ୍ତୁ ବା ଚାକିରି କରନ୍ତୁ ଚାଷ କରନ୍ତୁ, ଆଉ ସବୁ ଚାଷରେ କଷ୍ଟ ଅଛି। ଆଉ ଯଦି ତୁମେ କହିବ କି ହଁ ଖାଲି ଲୋକ ଲଗେଇକିରି କରିଦେବ, ଏତେ ପଇସା ବାହାରିଯିବ, ଏତେ ସହଜ ଜିନିଷ ନୁହେଁ। ଅଙ୍ଗୁର ଚାଷ ହେଉଛି ସବୁଠୁ ବହୁତ କଷ୍ଟ। ୟାର ମାଟି ପାଇଁ ଆର ଯେଉଁ ରହୁଛି pH value 6ରୁ 7 ଭିତରେ ରଖାଯାଏ, ମୁଁ ଯେତିକି ଜାଣିଛି। ଟେମ୍ପରେଚର୍ ସବୁଠୁ ହଁ ବେଶୀ ବର୍ଷା ହେଲେ ବି ଭଲ ନୁହେଁ କି ବେଶୀ ଥଣ୍ଡା ହେଲେ ବି ଭଲ ନୁହେଁ। ଆର ସବୁ ଜିନିଷ ମେଣ୍ଟେନ୍ କରିକିରି ରଖାଯାଏ। ଆଉ ଅଙ୍ଗୁର ଚାଷ ଯେତିକି ମୋତେ ଏମାନେ ଯେଉଁ ଚାଷ କରୁଛନ୍ତି, ଲାଷ୍ଟ ଟାଇମ୍ ମୁଁ ପଚାରୁଥିଲି ସେ ଅଙ୍କଲକୁ, ସେ କହୁଥିଲେ କି ଡେଲି ତାଙ୍କର ଏଠି ପୋକ ଲାଗିବ ବୋଲି ଡେଲି ସେ ତାଙ୍କ ଯେଉଁ ଛୋଟ ଟ୍ରାକ୍ଟର ଅଛି, ସେ ଟ୍ରାକ୍ଟର ଆ ଭିତରେ ପଶିକିରି ସ୍ପ୍ରେ କରେ। କାରଣ ମୋତେ ଯାହା ଅନୁମାନ କରୁଛି କି 8 ଫୁଟ ନୁହେଁ, ଇଏ 10 ଫୁଟ ଡିଷ୍ଟାନ୍ସ ରହିଛି। ଏ ଗଛଠୁ ଏ ଗଛ ଡିଷ୍ଟାନ୍ସ 4 ଫୁଟ ପ୍ରାୟ ହେବ। ଆଉ ଏସବୁ ତାର ଦିଆହେଇଛି ତଳେ, ମଝିରେ ବାଉଁଶ ଦିଆହେଇଛି, ତା ସାଙ୍ଗରେ ଲୁହା ଆଙ୍ଗେଲି ବି ଦିଆହେଇଛି। ତା ଉପରକୁ ଟି ଟାଇପ୍ର କରାହେଇକିରି, ୱାଇ ଟାଇପ୍ର କରାହେଇକିରି ତାପରେ ତାର ଦିଆହେଇଛି କି ତାର ଗଛଟା ମାଡ଼ିବ। କାରଣ ଅଙ୍ଗୁର ଗଛ ଭାରି ମାନେ ଇଏ ଗଛ ଆମର ଲତା ଟାଇପ୍ର ଗଛ ଭଳିଆ, ତେଣୁ ତାକୁ ସପୋର୍ଟ କରିବା ପାଇଁ ବାଉଁଶ ମଧ୍ୟ ଦିଆହେଇଛି, ବାଉଁଶରେ ବନ୍ଧା ହୁଏ। ଆଉ ଉପରେ ତା ଡାଳ ଗୁଡ଼ାକୁ ସବୁ ସପୋର୍ଟ କରିବା ପାଇଁ ତାର ଦିଆହେଇଛି। ଓନର୍ ଯିଏ ଯାଇଥିଲେ ବାହାରକୁ, ସେ ଅଙ୍କଲ ଆସିଲେଣି, ତାଙ୍କୁ କିଛି କୋଶ୍ଚିନ୍ ପଚାରିବା।
ପଚାରିକି ତାପରେ ମୁଁ ଏଠୁ ବାହାରିକି ଯିବି। ପ୍ରଥମେ ସେ ଅଙ୍କଲଙ୍କୁ ପଚାରିଥିଲି କି ଗୋଟେ ଏକର ଅଙ୍ଗୁର ଚାଷ କରିବା ପାଇଁ କେତେ ଖର୍ଚ୍ଚ ଆସିବ। ସେ ଅଙ୍କଲ କହିଥିଲେ ଷ୍ଟିଲ୍ ଆଙ୍ଗେଲ ୱେୟାର ଷ୍ଟ୍ରକ୍ଚର ଖଡ଼ା କରିବା ପାଇଁ ଆଉ ଚାରା ଲଗାଇବା ପାଇଁ 5ରୁ 6 ଲକ୍ଷ ଖର୍ଚ୍ଚ ଆସିବ। ତାପରେ କହିଲେ ଫଳ ଆସିବା ପାଇଁ 2 ବର୍ଷ ଲାଗିଯିବ। ତାର ଚାରା ନର୍ସରୀରୁ ଆଣିପାରିବେ, ନହେଲେ ଜଙ୍ଗଲୀ ଗଛ ଲଗେଇକିରି କଲମୀ କରିପାରିବେ, ଯେଉଁଟାକି ଗ୍ରାଫ୍ଟିଂ କହନ୍ତି। ଗଛ ଗୋଟା ନର୍ସରୀରୁ ଆଣିଲେ ତାର କଷ୍ଟ 100 ଟଙ୍କା ପଡ଼ିଯିବ।
तो फल आने के लिए 4 से 5 महीने लगता है कम से कम एक
ଗଛ ବଢ଼ିବାକୁ 2 ବର୍ଷ ଲାଗେ ଆଉ 2 ବର୍ଷ ପରେ ଗଛକୁ ଡେଭଲପ୍ କରିବାକୁ ପଡ଼େ, ମିନ୍ସ ତାକୁ କଟେଇ ଛଟେଇ କରିବାକୁ ପଡ଼ିବ, ଯେଉଁଟାକି ପ୍ରୁନିଂ ବୋଲି କୁହାଯାଏ। ବର୍ଷକୁ ଦୁଇଥର କଟେଇ ଛଟେଇ କରାଯାଏ। ଥରେ ଏପ୍ରିଲରେ କରାଯାଏ, ଆଉ ଥରେ ଅକ୍ଟୋବରରୁ ନଭେମ୍ବର ଭିତରେ କରାଯାଏ। ଅକ୍ଟୋବର ପରେ ଯେଉଁ ନୂଆ ଡାଳ ଆସେ, ସେ ଫଳ ଆଣି ଆସେ। ଫଳ ଆସିବା ପାଇଁ 120 ଦିନରୁ 150 ଦିନ ଲାଗେ। ତାହା ଭ୍ୟାରି କରେ ଅଙ୍ଗୁର କେଉଁ ପ୍ରକାରର। ତାପରେ ତାଙ୍କୁ ପଚାରିଥିଲି ଗୋଟେ ଏକରରେ କେତେ ଚାରା ଲାଗେ ଆଉ କେତେ ଦୂରତାରେ ଲଗାଯାଏ। ସେ କହିଥିଲେ 1000ରୁ 1200 ଚାରା ଗୋଟେ ଏକରରେ ଲାଗେ ଆଉ ଚାରାଠାରୁ ଚାରା ଦୂରତା 4 ଫୁଟ ରଖନ୍ତି, କେହି କେହି 5 ଫୁଟ ମଧ୍ୟ ରଖନ୍ତି। ଆଉ ଯେଉଁ ରୋ ଟୁ ରୋ ରହେ, ଯେଉଁଟାକି ଧାଡ଼ି ବୋଲି କୁହାଯାଏ, ତାର ଡିଷ୍ଟାନ୍ସ 8 ଫୁଟ ରଖାଯାଏ। କେହି କେହି 9 ଫୁଟ ରଖନ୍ତି, ଆଉ କେହି କେହି 10 ଫୁଟ ମଧ୍ୟ ରଖନ୍ତି। ତାପରେ ପଚାରିଥିଲି କାମ କରିବା ପାଇଁ ଲେବର କେଉଁଠୁ ଆଣନ୍ତି। ସେ କହିଥିଲେ କଟେଇ ଛଟେଇ ପାଇଁ ସ୍କିଲ୍ ଲେବର ଅଛନ୍ତି, ସେମାନେ ପ୍ରତିବର୍ଷ ନାସିକରୁ ଆସନ୍ତି। ଆଉ ସ୍ପ୍ରେ ଏମାନେ ନିଜେ କରନ୍ତି, କିଏ ଟ୍ରାକ୍ଟରରେ କରେ ତ କିଏ ଲୋକ ଲଗେଇ କରନ୍ତି। ତାଙ୍କ କହିବା ଅନୁସାରେ ପ୍ରତି ଚାଷରେ ସ୍କିଲ୍ ଦରକାର, କିନ୍ତୁ ଅଙ୍ଗୁର ଚାଷ ପାଇଁ ସ୍ପେଶାଲ ସ୍କିଲ୍ ଲେବର ନହେଲେ ଏ କାମ ଆଉ କେହି କରିପାରିବେନି। ଅଙ୍ଗୁର ଗଛ ଗୋଟେ ଥର ଲଗେଇଲେ 10ରୁ 15 ବର୍ଷ ବଞ୍ଚିଥାଏ। ହେଲେ ପ୍ରତିବର୍ଷ ମେଣ୍ଟେନାନ୍ସ ପାଇଁ ପ୍ରତି ଏକର 2ରୁ 2.5 ଲକ୍ଷ ଖର୍ଚ୍ଚ ହୋଇଥାଏ। ସେଥିରେ ମ୍ୟାନ୍ ପାୱାର ଅଛି, ତା ସହ ଯେତେ ପ୍ରକାରର ମେଡ଼ିସିନ ପକାନ୍ତି ଆଉ ଖତ ସାର ମଧ୍ୟ ଦିଆଯାଏ। ବର୍ତ୍ତମାନ ପାଣିପାଗ ଯେମିତି ଚେଞ୍ଜ ହେଇଗଲାଣି, ଅଙ୍ଗୁର ଚାଷ ମେଣ୍ଟେନାନ୍ସ କରିବା କଷ୍ଟ ହେଇଗଲାଣି ଆଉ ପ୍ରଡ଼କ୍ସନ୍ ଆସିବା ବି କଷ୍ଟ ହେଇଯାଉଛି। ସେଥିପାଇଁ ଚାଷୀ ଆତ୍ମହତ୍ୟା ମଧ୍ୟ କରୁଛନ୍ତି। ତାପରେ ପଚାରିଥିଲି ଗୋଟେ ଏକରରୁ କେତେ ଅଙ୍ଗୁର ଉତ୍ପାଦନ ହେବ। ସେ କହିଥିଲେ 10 ଟନ୍ ମାଲ ବାହାରିବ, କିନ୍ତୁ ପ୍ରଥମ ବର୍ଷେ 2 ବର୍ଷ ବହୁତ କମ୍ ଆସିବ। 15 ବର୍ଷ ହେଲା ଅଙ୍ଗୁର ଚାଷ କଲେଣି, କିଛି ଅସୁବିଧାର ସାମ୍ନା କରିଛନ୍ତି କି ପଚାରିବାରୁ ସେ କହିଲେ 2-3 ବର୍ଷ ମାଲ ନେବା ପାଇଁ କେହି ନଥିଲେ, ତୋଳିକିରି ଅଙ୍ଗୁର ଫିଙ୍ଗିବାକୁ ପଡ଼ିଥିଲା। କେବେ କେବେ କମ୍ପାନୀ ଜାଣିଶୁଣି ହାରାସମେଣ୍ଟ କରେ କମ୍ ରେଟ୍ରେ ମାଲ ନେବା ପାଇଁ। ଆଉ ଆଜିକା ଡେଟ୍ରେ 20ରୁ 25ଟି କମ୍ପାନୀ ଅଛନ୍ତି ମାଲ ଉଠାଇବା ପାଇଁ, ଆଉ ସେମାନେ 2-3ଟା କମ୍ପାନୀକୁ ମାଲ ଦେଉଛନ୍ତି।
अभी दो तीन कंपनी।
ପଚାରିଲି କୌଣସି କମ୍ପାନୀ ସହ କଣ୍ଟ୍ରାକ୍ଟ କରୁନାହାନ୍ତି କାହିଁକି? କହିଲେ କଣ୍ଟ୍ରାକ୍ଟ ପାଇଁ କହିବେ, କିନ୍ତୁ କେହି କଣ୍ଟ୍ରାକ୍ଟ କରୁନାହାନ୍ତି। ଆଉ ଲାଷ୍ଟରେ ପଚାରିଲି ଅର୍ଗାନିକ୍ ୱେରେ ଅଙ୍ଗୁର ଚାଷ ହେଇପାରିବ କି ନାହିଁ? ଆଉ ସେ କହିଥିଲେ ହେଇପାରିବ, ବଟ୍ ତା ପାଇଁ ଇଣ୍ଡିଆରେ ମାର୍କେଟ ନାହିଁ। ଯେମିତି ଆମେରିକା ଆଉ ୟୁରୋପରେ ମାର୍କେଟ ଅଛି ଅର୍ଗାନିକ୍ ପ୍ରଡ଼କ୍ଟ ପାଇଁ, ସେଭଳି ଇଣ୍ଡିଆରେ ମାର୍କେଟ ନାହିଁ। ଆଉ ତା ପାଇଁ କଷ୍ଟମର ବି ପଇସା ଦେବାକୁ ରାଜି ନାହିଁ, କାରଣ ଅଙ୍ଗୁର ପ୍ରଡ଼କ୍ସନ୍ 50% କମିଯିବ ଆଉ ସେଇ ଅନୁସାରେ ତା'ର ରେଟ୍ ମଧ୍ୟ ଆମକୁ ଡବଲ୍ ମିଳିବା ଦରକାର। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ମନରେ ଅଙ୍ଗୁର ଚାଷକୁ ନେଇ ଆହୁରି କିଛି କୋଶ୍ଚିନ୍ ଆସୁଥିବ, ତା'ର ଉତ୍ତର ନିଶ୍ଚିନ୍ତ ମିଳିବ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ନେକ୍ସଟ ଇୟର୍ ଯାଏ।
कम से कम 50 टक्के कम नहीं।
का कहना है कि जैविक तरीके से किया तो अंगूर का खेती हो सकता है, लेकिन प्रोडक्शन आधा हो जाए।
हो सकता है, हो सकता है ना। आधा हो जाएगा तो उसको भाव डबल मिलना चाहिए।
ଆଚ୍ଛା, ଏ ଅଙ୍କଲଜୀକୁ ଧନ୍ୟବାଦ ଜଣାଉଛି ଏଇଥିପାଇଁ କି ଟାଇମ୍ ବାହାର କରି ସେ ବାହାଘର ଯାଇଥିଲେ, ମୁଁ ଫୋନ୍ କରିଥିଲି ବୋଲି ସେ ଆସିକିରି ଆମ ପାଇଁ ଖାସ୍ କରି ଆସିଲେ ଆଉ ଜାନକାରୀ ଯେତିକି ଦେବା କଥା ସେ ଦେଲେ। ଆଉ ତାଙ୍କ ତରଫରୁ ସେ କହିଛନ୍ତି କି ଏପ୍ରିଲରେ ଆଉ ଥରେ ଆସ, କଟିଂ କେମିତି ହେଉଛି ଆଉ ଅକ୍ଟୋବରରେ କଟିଂ କେମିତି ହେଉଛି ତାକୁ ବି କଭର୍ ଅପ୍ କରିକି ନେଇକିରି ନିଅ, ତ ଆଟଲିଷ୍ଟ ଲୋକ ଦେଖନ୍ତୁ, ଜାଣନ୍ତୁ ଅଙ୍ଗୁର ଚାଷ କେତେ କଷ୍ଟ ହେଉଛି, କେତେ କଷ୍ଟରେ କରାହେଉଛି। ସେଥିପାଇଁ ଅଙ୍କଲଜୀଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି। ପୁଣି ଆସି ମୁଁ ନେକ୍ସଟ ମାସରେ ଆସିଲେ ତାକୁ ଅକ୍ଟୋବରରେ ପୁଣି ଆସିକିରି ଭିଡ଼ିଓକୁ ଆଉ ଗୋଟେ ଭିଡ଼ିଓ ଏଡ଼ିଟ୍ କରିକି ତାକୁ ପକାଇବି।